ମୁମ୍ବାଇର ଏକ ହସ୍ପିଟାଲରେ ନିଆଁ ଲାଗି 8 ଜଣଙ୍କର ମୃତ୍ୟୁ। ଗତକାଲି ଅପରାହ୍ନରେ ଅନ୍ଧେରି ସ୍ଥିତ ଇଏସ୍ଆଇସି କାମଗାର ହସ୍ପିଟାଲରେ ଲାଗିଥିଲା ଏ ଅଗ୍ନିକାଣ୍ଡ। ଏଥିରେ ପୋଡ଼ି ହୋଇ 8 ଜଣଙ୍କର ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ 146 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି 147 ଜଣଙ୍କୁ ଉଦ୍ଧାର କରାଯାଇଛି। ହସ୍ପିଟାଲରେ ଥିବା ରୋଗୀଙ୍କୁ ନିକଟବର୍ତ୍ତୀ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନିଆଁ ଲାଗିବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ନିଆଁ ଲିଭାଇବା ପାଇଁ 10ଟି ଦମକଳ ବାହିନୀକୁ ନିୟୋଜିତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
4 बजे आग लगी है। अभी उसका कारण कोई पता नहीं है, इंक्वायरी चालू है। वो फायर ब्रिगेड की 12 गाड़ी, हमारे जवान इधर तैनात हो गए। तुरंत यहाँ का जो स्टाफ और यहाँ जो पेशेंट्स एडमिट थे, उनको बाहर निकालने के लिए खुद की जान खतरे में डाल के हमारे जवानों ने पूरा प्रबंध किया, पूरा कोशिश किया।